ଲୋୟର ପିଏମ୍ଜିରେ ଫରେଷ୍ଟ୍ରି କଲେଜ ଛାତ୍ରଛାତ୍ରୀଙ୍କର ଧାରଣା। 18 ଦିନ ହେଲା ଓୟୁଏଟିରେ ଧାରଣା ଦେଉଥିଲେ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବାରୁ ଆଜି ପିଏମ୍ଜିରେ ଧାରଣା ଦେଉଛନ୍ତି। ଫରେଷ୍ଟ୍ରି ଡିପାର୍ଟମେଣ୍ଟରେ ଯେତେ ଚାକିରି ବାହାରୁଛି, ସେଥିରେ ଫରେଷ୍ଟ୍ରି ପିଲାମାନଙ୍କୁ ହିଁ ସୁଯୋଗ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। 4 ବର୍ଷ ଧରି ଡିଗ୍ରୀ କୋର୍ସ କରିବା ପରେ ମଧ୍ୟ ଓଡ଼ିଶା ଫରେଷ୍ଟ ସର୍ଭିସରେ ଯେଉଁ ରେଞ୍ଜର ଏବଂ ଆସିଷ୍ଟାଣ୍ଟ ପଦବୀ ବାହାରୁଛି, ସେଥିରେ ଫରେଷ୍ଟ୍ରି ପିଲାଙ୍କୁ ସୁଯୋଗ ଦିଆଯାଉ ନାହିଁ। ତେଣୁ ଫରେଷ୍ଟ୍ରି ପିଲାଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ।
ଆମର ଦାବି ହେଲା, ଆମ ପ୍ରଫେସନାଲ କୋର୍ସ ପାଠ ପଢ଼ୁଛୁ, ରେଞ୍ଜର ଏବଂ ଏସ୍ସିଏଫ୍ର ଯେଉଁ ରିକ୍ରୁଟମେଣ୍ଟ ବାହାରୁଛି, ତା ଦେହରେ ଫରେଷ୍ଟ୍ରି ପିଲାଙ୍କୁ 100% ଅଧିକାର ଦରକାର। ମିନିମମ୍ କ୍ୱାଲିଫିକେସନ୍ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ରେଞ୍ଜର ଏବଂ ଏସ୍ସିଏଫ୍ର ରିକ୍ରୁଟମେଣ୍ଟରେ, ସେଥିରେ ବିଏସ୍ସି ଫରେଷ୍ଟ୍ରିକୁ ଅଗ୍ରାଧିକାର ଦିଆଯିବା ଦରକାର। ଆମେ ଦୀର୍ଘ 18 ଦିନ ଧରି ଆମର ୟୁନିଭର୍ସିଟି କ୍ୟାମ୍ପସରେ ବସିଥିଲୁ, କିନ୍ତୁ ସରକାରଙ୍କ ସେତିକି କର୍ଣ୍ଣପାତ ହେଲାନି। କ'ଣ ସେତିକି ଦେଖାନି? ଆମେ ପାଠ ପଢ଼ା ଛୁଆ, ଆମେ ପାଠ ବନ୍ଦ କରିକି ଆମେ ଷ୍ଟ୍ରାଇକ୍ରେ ବସୁଛୁ ଏତେ ଦିନ ହେଲାଣି। ସରକାର ଆଖିକୁ ଏତିକି ଦେଖାଯାଉନି? ଏତିକି ଟିକେ ସହାନୁଭୂତି ନାହିଁ ଆମ ପ୍ରତି?
ଆମେ ଆମର ଦାବି ରଖିଥିଲୁ, ୟୁନିଭର୍ସିଟିରେ 18 ଦିନ ବସିଲୁ, ଆମ ଦାବି କେହି କର୍ଣ୍ଣପାତ କଲେ ନାହିଁ, ସମସ୍ତେ ଅଣଦେଖା କରୁଛନ୍ତି ଆମ ପ୍ରତି। ତେଣୁ ଆଜି ଆମେ ବାଧ୍ୟ ହେଇଛୁ ରାଜରାସ୍ତାରେ ପିଏମ୍ଜି ଛକରେ ବସିବା ପାଇଁ। ଯେପର୍ଯ୍ୟନ୍ତ ଆମର ଦାବି ସରକାର ନ ଶୁଣନ୍ତି, ଯେପର୍ଯ୍ୟନ୍ତ ସରକାର ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଚିନ୍ତିତ ନ ହୁଅନ୍ତି, ଆମ ନିଯୁକ୍ତି ପାଇଁ ଚିନ୍ତିତ ନ ହୁଅନ୍ତି, ଆମେ ଏମିତି ଧାରଣାରେ ବସିଥିବୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନନ୍ତି।
ଏ ଅଧିକାର ପାଇଁ ଯେଉଁ ଲଢ଼େଇ, ମୁଁ ସମର୍ଥନ କରୁଛି 100 ଭାଗ। କାରଣ ସେମାନେ ପାଠଶାଠ ପଢ଼ିକିରି ଇଣ୍ଟରଭ୍ୟୁ ଦେବେନି? ଅନ୍ୟ ଷ୍ଟୁଡେଣ୍ଟ ମାନେ ପାଉଛନ୍ତି ଆପଏଣ୍ଟମେଣ୍ଟ, ଇଏ ଫରେଷ୍ଟ ଟ୍ରେନିଂ ନେଇ ପାଇବେନି? ଆଙ୍କ ଦାବି ଜେନୁନ୍, ଜବରଦସ୍ତ କରାଯିବ, ସରକାର ଉପରେ ଚାପ ପକାଯିବ, ଏମାନେ ଯେମିତି ନିଯୁକ୍ତି ପାଇବେ।